ହ୍ୟାଲୋ ଗାଇସ୍, ନମସ୍କାର। ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଘରେ ଅଛି। ଆଉ ଦେଖନ୍ତୁ, ମୁଁ ଧାନ ଶୁଖେଇଛି ବର୍ତ୍ତମାନ। ଯେଉଁ ଆମେ କାଟିକି ଆଣିଥିଲୁ ଧାନ, ପେସେଇ ଦେଇଛୁ ଆଉ ପେସେଇକି ବର୍ତ୍ତମାନ ଶୁଖା ହେଇଛି। ତ ଦେଖନ୍ତୁ, ଧାନ ବର୍ତ୍ତମାନ ଶୁଖା ହେଇଛି ଏଇଠି। ଆଉ ଏବେ ଟାଇମ୍ ହେଇଯାଇଛି 3ଟା। ଆଉ ବୋଉ ଯାଇଛି ଦୋକାନ, ସେ ଦୋକାନ ଅଛି, ମୁଁ ପୁରା ଘରେ ଅଛି। ଆଉ ଯେହେତୁ ମଙ୍ଗଳବାର, ବୋଉ ଯାଇଥିଲା ହାଟକୁ ଯାଇଥିଲା। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ସେ ହାଟରୁ କ'ଣ କ'ଣ ଆଣିଛି। ଦେଖନ୍ତୁ, ସେ ହାଟରୁ ଆଣିଛି ଗୋଟେ କମ୍ଫର୍ଟ ତା ପାଇଁ, ଆଉ ଗୋଟେ ଆଣିଛି ଆମର କ'ଣ ଏଇଟା ଲୋସନ୍, ବଡ଼ି ଲୋସନ୍। ଆଉ ଗୋଟେ ଆଣିଛି ତେଲ, ରାଶି ତେଲ। ଆଉ ଆଣିଛି ଲଙ୍କା। ଏଇଟା ହେଉଛି ଆମର କ'ଣ ଆଣିଛି, ରାନୁ ଆଣିଛି। ଆଉ ଏଥିରେ କ'ଣ ଅଛି ଦେଖିବା। ଏଥିରେ ଅଛି ଲେମ୍ବୁ। ଆଉ ଏଇଟା ଗୋଟେ ଆଣିଛି ପଣ୍ଡସ୍। ତାପରେ ଆଣିଛି ବାଇଗଣ। ଆଉ ତଳେ ଅଛି ପୋଟଳ, I think ପୋଟଳ, ହଁ। ତାପରେ ଶାଗ ଗୋଟେ ବିଡ଼ା। ହେ କୁକୁଡ଼ା, ଧାନ ଶୁଖେଇଲା ମାନେ ତ କୁକୁଡ଼ା ଆସିବେ। ଆଉ ଚାଲ, ମାରିବି କୁକୁଡ଼ା ସିଧା, ଅଷ୍ଟମୀ ସିଧା ପାଳିବି କାଲି। ହଁ, ଆଜି ମାରିବି, କାଲିକି ଅଷ୍ଟମୀ ପାଳିବି। ରାଗ ହେଲେ ମାରିକି ପକେଇବି ମୁଁ। ତ ଏତିକି ଜିନିଷ। ଆଉ ଗୋଟେ ଆଣିଛି ଟମାଟୋ ଫମାଟୋ ଆଣି ପକେଇଛି। ହାଟ ଯାଇଥିଲା, ମୁଁ ତ ହାଟକୁ ଭାଇ ଯାଇନି, ମୁଁ ତ ଅଛି ଦୋକାନ, ମାନେ ଘରେ। ମୁଁ ସକାଳେ ଅଛି ଧାନ ଜଗିଛି। ଆଉ ଦୋକାନ ଜଷ୍ଟ ସକାଳେ ଖୋଲିଥିଲି 2 ଘଣ୍ଟା, ବନ୍ଦ କରି ଆସିଲି। ତା ଧାନ ଦିନ ସାରା ଜଗିଛି। ସେ ଗୋ ହାଟକୁ ଯାଇକି ଆସିଲା ଆଉ ଖାଇ ଦେଇକି ପୁଣି ଦୋକାନକୁ ଗଲା। ତ ଚାଲ, ଏ ଧାନ ବର୍ତ୍ତମାନ ଆମେ ଏକାଠି କରିବା। ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଏଇଟା ହେଉଛି ଧାନ ଏକାଠି କରିବାର ଯନ୍ତ୍ର, I mean ଫାଉଡ଼ା କହନ୍ତି ଏଟାକୁ। ତ କେମିତି କରାଯାଏ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ଏଇଟା ହେଉଛି ଧାନ। ଏଇଟା ଧରିଲେ ଏମିତି, ବାସ୍ ଏମିତି ଟାଣିକି ଆଣିକି ଏକାଠି ଗଦେଇବାର ଅଛି। ଏଇଥିରେ ଧାନ ଶୁଖାଯାଏ ଓ ଧାନ ଏକାଠି ବି କରାଯାଏ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଅଛି ଆମର ପୁଆଳ ଗଦା ହେଇଛି। ଆଉ ଭାଡ଼ିରେ ମୁଁ କମ୍ ଉଠେଇଛି, ବେଶୀ ଉଠେଇ ପାରିନି। ତ ଚାଲ, ଧାନ ବର୍ତ୍ତମାନ ଆମେ ଏକାଠି ଗଦା କରିଦେବା, କାହିଁକିନା ଆଉ ଖରା ନାହିଁ। ଟାଇମ୍ ହେଇଗଲା 3ଟା, ଛାଇ ହେଇଗଲାଣି ବର୍ତ୍ତମାନ ସବୁଆଡ଼େ। ଏକାଠି ଗଦେଇ ଦେବା। ଗଦେଇ ଦେଇକି ଆଉ ଗୋଟେ ଜିନିଷ, ଆଉ ଗୋଟେ କାମ କରିବା। କିଛି ସେ ଆଣି ପକେଇଛି ତଳି, ବିଲାତି, ଲଙ୍କା, ବାଇଗଣ, ତାକୁ ଟିକେ ଲଗେଇବା, ମାନେ ଛୋଟ ବଗିଚାଟେ କରାହେଉଛି। ଠିକ୍ ଅଛି। ଆଉ ଭିଡ଼ିଓ ଆମର ପସନ୍ଦ ଆସୁଥିଲେ ଲାଇକ୍ଟେ କରିବେ ନିଶ୍ଚିନ୍ତ ଭାବରେ। ଯଦି ଫଲୋ କରିନାହାନ୍ତି ପେଜ୍କୁ ଫଲୋ କରିବେ। ତ ଚାଲ, ଆଗ ଧାନ ଆମେ ଏକାଠି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଧାନ ମୁଁ ଏକାଠି ଗଦା କରିଦେଲି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ସାଇଡ଼୍ ସାଇଡ଼୍ରେ ଯାହା ସବୁ ଅଛି ଦେଖିପାରୁଥିବେ ଆପଣମାନେ, ସାଇଡ଼୍ ସାଇଡ଼୍ରେ ଯାହା ଅଛି ତାକୁ ବର୍ତ୍ତମାନ ଝାଡ଼ୁ ମାରିକି ଏକାଠି ଗଦେଇ ଦେବା। ଗଦେଇ ସାରିଲା ପରେ ତାପରେ ପାଲ ପକାଇଦେବା, ମାନେ ଘୁରେଇ ଦେବା। ଏଇଠି ପାଲ ଅଛି, ଆପଣ ଦେଖିପାରୁଥିବେ। ତାପରେ ଘୁରେଇ ସାରିଲା ପରେ ଟିକେ ବଗିଚା କାମ ଟିକେ କରିବା, ଠିକ୍ ଅଛି। ତାପରେ ସରିଲା ପରେ ଯିବା ଦୋକାନ, ଆଉ ଗୋକୁ ପଠାଇଦେବା ଘରକୁ, ସେ ରୋଷେଇବାସ କରିବ। ତାପରେ ମୁଁ ଦୋକାନରେ ରହିବି, ଠିକ୍ ଅଛି। Let's start. ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ଅଷ୍ଟମୀ। ତ ଦର୍ଶକ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 7ଟା, କିନ୍ତୁ ମୁଁ ଘରେ ଅଛି, ମୁଁ ଦୋକାନକୁ ଯାଇନି। ତ ଦୋକାନକୁ ଗୋ ଯାଇଛି। ତ ନେକ୍ସଟ ବ୍ଲଗ୍ରେ, ସରି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସକାଳୁ ଯେହେତୁ ଘରେ ଅଛି, ତ କାଲି ଗୋ କିଛି ଆଣିଥିଲା ତଳି ଫଳି ତ ହାଟରୁ, ତ ସେଇଟା ମୁଁ ଲଗାଉଥିଲି। ଆଉ ଘର ଜଗିଛି ୱିଥ୍ ତା ସହିତ ସେ ମୋତେ କହିକି ଯାଇଛି, ଏଇ ଯେଉଁ ଶାଗ ଯେଉଁ ଆଣିଛି, ଶାଗ ଭାଜିକି ରେଡ଼ି କରି ମୁଁ ଆସିଲେ ଖାଇବି। ତାପରେ ସକାଳେ ଯେହେତୁ କାଲିର ମୁଁ ଦେଖାଉଛି ଆପଣମାନଙ୍କୁ, କାଲିର ଟିକେ ତରକାରୀ ଥିଲା ବାକି, ତ ସେଇଟାକୁ ମୁଁ ଗରମ କରିଛି, ଜଷ୍ଟ ଗରମ କରିଛି ତାୱାରେ। ଆଉ ରୁଟି 2ଟା ଅଛି, ସେଇଟା ମୁଁ ଖାଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ରୁଟି 2ଟା ଅଛି, ଆଉ ସେଇଟା ମୁଁ ଖାଇକି ଯିବି ଦୋକାନକୁ। ଆଉ କାହିଁକିନା ଆହୁରି ଯାବତୀୟ କାମ ଅଛି, ସେଇଟା ଆଗକୁ ଆସିଲେ କରିବ। ତ ଏତେ କାମ ମୋ ଦେଇ ଆଉ ସମ୍ଭବ ହେବ ନାହିଁ, ତେଣୁକରି ଚାଲ 2ଟା ରୁଟି ଖାଇ ଦେଇକି ଆମେ ଦୋକାନକୁ ଯିବା ଆଉ ତାକୁ ପଠାଇଦେବା ଘରକୁ, ଠିକ୍ ଅଛି। ଆଉ ଅଷ୍ଟମୀ କେମିତି ପାଳୁଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲ, ଖାଇ ଦେଇକି ଯିବା ଦୋକାନକୁ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯାଉଛି ବାହାରିକି ଫ୍ରେଶ୍ ହେଇକି ଦୋକାନ।
ଆଉ ଗୋକୁ ପଠେଇଦେବା ଘରକୁ। ତ ଚାଲ ଯାଉ। ପିଲାଟା ଡାକୁଛି। ତ ଚାଲ ଭାଇ, ଦୋକାନକୁ ଆଗ ଯାଉ, ତାପରେ ଅଷ୍ଟମୀଟା ପୁଣି ଅଛି ନା, ପିଠାପଣା କ'ଣ କରିବାର ଅଛି ଗୌର, ତାକୁ ଟିକେ ବେଗା ବେଗି ପଠେଇଦେଲେ ସେ ଫ୍ରେଶ୍ ହେଇକି ସେ ପୁଣି ତାର କାମରେ ଲାଗି ପଡ଼ିବ। ତ ବର୍ତ୍ତମାନ ମୁଁ ଦୋକାନରେ ପହଞ୍ଚିଲି, ଦେଖିପାରୁଥିବେ ଆପଣମାନେ। ସକାଳୁ ସକାଳୁ ପାରୁଟି ବାଲା ଆସି ସାରିଲାଣି। ପହଞ୍ଚିଲେ ତ। ହଉ, ଚା କିଏ ପିଇବ? କେନ ଜିନିଷ ନା? ହଁ ହଁ।
ପିଇକିରି ଆଲୋ। ଏଇଟା ଉଠେଇକିରି ଗୋଟେ ରିଲ୍ସ କରିଦଉ ନାଇଁ?
ଖାଇକି ପିଇକି ସବୁ ଆଇସାରିଲେ ନା।
କିରା ପିଠା
ନାଇଁ।
ଅଷ୍ଟମୀ କରିନ କି?
ଅଷ୍ଟମୀ ନାହିଁ ଆମର।
ମଲା ଫାଷ୍ଟ ଝିଅଟା ଅଷ୍ଟମୀ ନାହିଁ।
କରିବା, କରିବା, ଅଷ୍ଟମୀ କରିବା।
ଏଁ?
କରିବା, ଅଷ୍ଟମୀ କରିବା। ତ ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଲି ଦୋକାନରେ।
ଅଷ୍ଟମୀ କରିବା କଥା ଫାଷ୍ଟ ଆଉ କେତେଟା ଦେବି?
ତ ଦେଖନ୍ତୁ, ବର୍ତ୍ତମାନ ଅଷ୍ଟମୀ ପାଇଁ କେକ୍ ଦୁଇଟା ରଖିଦେଲି, ଦେଖିପାରୁଥିବେ। ଆଉ କାଲି ତ ହାଟରୁ ଯାହା ଆସିଛି, ଦେଖନ୍ତୁ, ପୁରା ଦୋକାନ ଫୁଲ୍ ଫୁଲ୍ ଲାଗୁଥିବ। ଆଉ ଏତେଟା ନାହିଁ, ମିଡ଼ିୟମ୍ ଫୁଲ୍। ଆଉ ଦେଖିପାରିଲେ? ଏ ଅଷ୍ଟମୀ କାହିଁକି ଲୋ? ହଁ, ଅଷ୍ଟମୀ କର ନା ଆଉ। ତ ଗାଇସ୍, ଏଇଟା ଥିଲା ଆମ ଦୋକାନ। ଆଉ ଗୋକୁ ତ ଗଲା, ସେ ଘର କାମ କ'ଣ କରିବ କିଛି। ଆଉ ମୁଁ ଏବେ ଦୋକାନରେ ରହିବି 9ଟା 10ଟା ଯାକେ, ତାପରେ ଦୋକାନ ବନ୍ଦ କରି ମୁଁ ବି ଯିବି। ତାପରେ ଦେଖିବା, ଗାଧୁଆ ପାଧୁଆ କରି ଟିକେ ଅଷ୍ଟମୀ କରିବା, ପିଠାପଣା ଟିକେ ହେବ, ଭଲ ମନ୍ଦ ଟିକେ ହେବ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ତ କେମିତି ଦିୱାଲି, ସରି ଦିୱାଲି ନାହିଁ, ଅଷ୍ଟମୀ କେମିତି ମାନୁଛନ୍ତି। ଆଉ ହଁ, ଆଜି ଆପଣମାନଙ୍କୁ ଦେଖେଇବି ଆମର ପାଖ ଗାଁରେ ଗୋଟେ ଯାତ୍ରା ହେଉଛି, ତ ସେଇ ମୀନା ବଜାର ପଡ଼ିଛି। ତ ଆପଣମାନଙ୍କୁ ବୁଲେଇ ନେବି ଆଜି ମୀନା ବଜାର, ଅଷ୍ଟମୀରେ ମୀନା ବଜାର ଆପଣମାନଙ୍କୁ ବୁଲେଇ ନେବି। ଠିକ୍ ଅଛି। देख सकते हैं, ये है गौ। ओ हेलो गाइज, क्या हेलो गाइज हैं? क्या रे हेलो गाइज हैं? ତ ଗାଇଜ ଦେଖନ୍ତୁ, ଏଇଟା ମଙ୍ଗଳବାର ଦିନ ଗଉ ଜାଣିଥିଲା ସବୁ ବିଲାତି, କୋବି, ବାଇଗଣ, ଲଙ୍କା। ତ ଏଠି ମୁଁ ଲଗା ହେଇଛି, ଦେଖିପାରୁଥିବେ ଆପଣମାନେ, ଆମ ଛୋଟ ବଗିଚାଟି ଏଇଠି ସବୁ ଗଛ ଲଗା ହେଇଛି ଏଇଠି। ଆଉ ଏଇ ଗୋଟେ ଦେଖୁଛନ୍ତି ଆପଣ, ଏଇଟା ତା ଢାଙ୍କୁଣୀ, ଏଟା ଖରା ଆଉ ରଖିବା ପାଇଁ ଗଛକୁ ଢାଙ୍କୁଣୀ ସବୁ କରାହେଇଛି ପତରରେ। ତ ବର୍ତ୍ତମାନ ମୁଁ ଧାନ ଶୁଖାଉଛି, ଆଉ ଧାନ ମୁଁ ଶୁଖେଇ ସାରେ ତାପରେ ପୁଆଳ ସବୁ ଉଠେଇବା ଉପରକୁ। ଆଜି ଏଇ ପୁଆଳ ସବୁ ଭାଡ଼ି ଉପରକୁ ଉଠାଯିବ। ହଉ ଜଲ୍ଦି। ହଁ, କେଉଁଠି ଖାଲି ହେଇ ବାଇଗଣରେ ଦିଆ ହେଇନି ହେଲା। ହଁ, ଆଉ ସବୁ ଦିଆହେଇଛି। କ'ଣ?
ଏଇ ତଡ଼ି।
20 ଟଙ୍କା। ଛୋଟିଆ ଛୋଟିଆ ହେଇଛି।
ବିଲାତି 20, ବାଇଗଣ 20, କୋବି 20, ଲଙ୍କା 20।
ସବୁ 20? 10 ଟଙ୍କା ଲେଖା।
20 ତ ସବୁଠି ପଚାରିଲେ।
ଆ ଛୋଟିଆ ଛୋଟିଆ ହେଇଛି ଗଛର। ହଉ ଚାଲ। ଗୋ ଦେଖନ୍ତୁ ଉପରକୁ ଚଢ଼ୁଛି କେମିତି, ଦେଖ, ଦେଖୁଛି କେମିତି ଚଢ଼ୁଛି ସେ, ହେଲା ଭାଡ଼ି ଉପରକୁ ସେ ଚଢ଼ୁଛି ଦେଖ। ହଁ, କି ଡିଆଁ ମାରାନେ। ହଁ, ମୁଁ ଆକ୍ଚୁଆଲି ମାନେ ତଳୁ ପୁଆଳ ଦେବି ନା ଉପରକୁ, ସେ ଉପରେ ଥାଇକି ଇଏ କରିବ, ବିଛେଇବ ସବୁଆଡ଼େ। Rakam me? ଆରେ ତ ଅମ୍ବା ରଖାବେ ନା, ଚଢ଼ି ପାରୁନି, ବାଟ ପାଉନି, କିନ୍ତୁ ଚଢ଼ି ସେ ଜାଣିପାରୁନି।
ଦେଖିବାର ମୁଁ ତାକୁ ଚଢ଼େଇ ଦିଏ ଆଗ ଉପରକୁ। ଚାଲ, ହେଲା। ବର୍ତ୍ତମାନ ଗଉ ଚଢ଼ିଛି, ଦେଖିପାରୁଥିବେ ଉପରକୁ। ବର୍ତ୍ତମାନ ପୁଆଳ ଫିଙ୍ଗିବା ଆମେ ଏଇଠୁ। ଚଢ଼ି ପାରୁନି। ତ ଚାଲ, ବର୍ତ୍ତମାନ ପୁଆଳ ଆମେ ଫିଙ୍ଗିବା।
କେତେ ଉପରେ ଦେଖାଯାଉଛି ନା?
ହୁଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋ ପୁରା ଏକଦମ ପୁରା ଉପରେ ପୁରା ଚଢ଼ିଛି, ପୁରା ପୁଆଳ ପୁରା ଝାଡ଼ୁଛି ପୁରା। ଦେଖିପାରୁଥିବେ, ଏଇଟା ତ ପୁଆଳ ଭାଡ଼ି ଆମର, ତାପରେ ଚଢ଼ିଛି। ଆଉ ମୁଁ ତଳୁ ଫିଙ୍ଗୁଛି ପୁଆଳ, ସେ ଉପରେ ସାଇଜ୍ କରୁଛି, ଦେଖିପାରୁଥିବେ। ହଁ, ବା ସବୁଆଡ଼େ ଏମିତି ଚାଲୁ। ଆଉ ମଝିରେ ବି ହେଲା, ମଝିରେ ପୁରା ସେଇ ଗଛ ଉପରେ ଉପରେ ହାଇଟ୍ ହେଇଯିବ। ହଁ, ଆହୁରି ପୁଆଳ ତଳେ ଅଛି, ସବୁ ଯାକ ଉଠେଇବାକୁ ପଡ଼ିବ ଆଜି ଉପରକୁ।
ଓହୋ।
ବସି ପଡ଼ିଲା ଆଉ ଥକା ଲାଗିଲା ବୋଧେ। ଆଉ ତ ବର୍ତ୍ତମାନ ଯାହା ହେଲା ହେଲା, ଉଠେଇଦେଲୁ, ଆଉ ଉଠେଇ ହେଲାନି। ତ ଗୋଟେ ବର୍ତ୍ତମାନ ଓହ୍ଲେଇ ପଡ଼ିଲା ଭାଡ଼ି ଉପରୁ। ପାଣିଟେ ପିଇବା, ଶୋଷ ପ୍ରଚୁର। ତ ଦେଖନ୍ତୁ, ଆହୁରି ଅଛି ତଳେ ଭାଇ, ଯେତେ ହାଇଟ୍ ଅଛି ଆଉ ସେତିକି ହାଇଟ୍ ହେବ। ତ ଚାଲ ଭାଇ, ଟିକେ ବସି ପଡ଼ିବା, ରେଷ୍ଟ ନେଉ, ପାଣି ଟିକେ ଆଗ ଆଣ ପିଇବା। ମନ୍ଦିର ଲିଗା ଭାଇ।
କାହିଁ?
ହୁଁ, ଆହୁରି ଅଛି ନା, ଉଷା ଦେଲେ ଯାଇକି ଆଉ ହାଇଟ୍ ହେବ। ହେଲା। ପାଣି। ଜୟ ଢୋଲକିଆ ଜିତିବ ଆଜି ନାଇଁ? ନ୍ୟୁଜ୍ ଯାହା କହୁଛି, ଜୟ ଢୋଲକିଆ ଆଗରେ ଅଛି। ପୁରା ମାନେ ଝାଳ ଲାଗିଲି, ପୁରା ଥକି ଆମେ ପୁରା। ଜଲ, ଆମେ ଜଲ ଖାବେ। ତାର ବର୍ଥଡେ।
ବସି ପଡ଼େନି।
ଫୁଟି ଏତେ ବାଡ଼ି ହେଇଗଲାଣି।
ଧୋଇବି ଆଜି।
ତ ବର୍ତ୍ତମାନ ଆମେ ପୁଆଳ ଉଠେଇଦେଲୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି ବର୍ତ୍ତମାନ 2ଟା। ଆଉ ମୁଁ ବର୍ତ୍ତମାନ ଗାଧେଇକି ଆସିଲି, ଆଉ ଗୋ ବି ଗାଧେଇକି ଆସିଲା। ହଁ, ଆଉ ଦେଖିପାରୁଥିବେ ବର୍ତ୍ତମାନ ଗୋ ଏଠି ରୋଷେଇ ଘରେ।
କେଡ଼େ ପାତଲା ଲାଗେ ଭାତ ନା?
ହବ ହବ।
ହବ।
ବର୍ତ୍ତମାନ ସେ ଅଣ୍ଡା ଆମଲେଟ୍ କରୁଛି, ଦେଖିପାରୁଥିବେ।
ଆଜି।
ଏରା ଆଉ ନାଇଁ ବୋଲେ ଆଉ ଶୁଖିଯାଉ ଟିକେ, ବେଶୀ ସାଙ୍ଗେ ନେଲେ ନାଇଁ ଶୁଖି ପୁଡ଼ିଯିବା। ତ ବର୍ତ୍ତମାନ ସେ ଅଣ୍ଡା ଯଦି ବି ପକେଇଦେଲା, ସେ ଆଉ ଜାଣିପାରୁନି କ'ଣ କେମିତି ନଉଟେଇବ। ମୁଁ ଦେଖୁଛି କେମିତି ରୋଷେଇ କରୁଛି ହେଲା। ଆଜି ସମସ୍ତେ ଦେଖିବେ, ଗୋ ଅଣ୍ଡା ଗୋଟେ ଆମଲେଟ୍ କରୁଛି ହେଲା, ପୁରା ଫୁଲ୍ କରିଦେଇଛି ପୁରା ତାୱାଟାକୁ। ଦେଖିବା କେମିତି କରୁଛି ରୋଷେଇ, ଦେଖିବା କେମିତି ନଉଟେଇବ ଦେଖିବା ଆଉ।
ଭୁଜିଆ ବନେଇଦେବି ଯେ।
ପୁରା ପୁରା ଢାଳି ଦେଇଛି।
ଭୁଜିଆ ପାଇଁ।
ଦେଖ ଦେଖ କେମିତି କରୁଛି। ତେଲ ସବୁଆଡ଼େ ଇଏ ହେଇଥିଲା।
ଆଉ
ହବ।
ନା, ଇଏ ଭାଙ୍ଗିଲା।
ଭାଙ୍ଗିଲା, ନିଆଁ ଲଗଉନି, କିଛି ନାହିଁ।
ନା, ବିଲଟି ମା।
ଇଏ ଆଉ ଜାଣିପାରୁନି, ଇଏ ଆଉ ପାରିବନି, ମୁଁ ଜାଣି ସାରିଲିଣି, ଇଏ ପାରିବନି ଆଉ। ଇଏ ପାରିବନି, ମୁଁ ଜାଣିଛି ପରା।
ହେଲା।
କଣ?
ଯାହା ହବ ଦେଖାଯିବ।
ବୁଝିଆ ତ। ମସଲା ଦୋକାନ ମାତା।
ହୁଁ।
ମସଲା ଦୋକାନ।
ଏ ଭୁଜିଆ କରିଦିଅ, ଆମଲେଟ୍ ହେଇପାରିବନି, ଆମଲେଟ୍ ହେଇପାରିବନି।
ଛୋଟ ଜାଗା ହେଇଥିଲେ ହେଇଥାନ୍ତା।
ହେରା ଭୁଜିଆ କରିଦିଅ, ଭାତ ଖାଇବା ଭୁଜି ଧରିକି।
ହେରା ହଉଛି।
ଆଉ ନୋଟେଇ ପାରିଲାନି, ଆଉ ପିଠା ଆଉ କରିପାରିଲା, ପିଠା ଆଉ କରିପାରିଲା ନାହିଁ।
ତମେ ବି ତ ପାରିଲନି।
ତ ଚାଲ ଆଣ ବାଡ଼ି ବୁଢ଼ାଇକି ଆଣ, ଖାଇବା ଭାତ। ଫୁଲ ଫଗୁଣରେ ମେଘ ବରଷାରେ ଲେଖିବା ଆମ କାହାଣୀ, ତୋ ଓଠରେ ମୁଁ। ତେଲ କାଇଁ?
କି ତେଲ?
ଏ ରାଶି ତେଲ ଯେ।
ଏଇଠି ନଥିଲା।
କାଇଁ, କୁଆଡ଼େ? ଇଆଡ଼େ ଅଛି। ବର୍ତ୍ତମାନ ଯେହେତୁ ଶୀତ ସିଜନ୍ ଚାଲିଛି, ରାଶି ତେଲଟା ହିଁ ବେଷ୍ଟ। ରାଶି ତେଲ ଲଗେଇବା। ବର୍ତ୍ତମାନ ପଖାଳ ଆସିଗଲା ଆମର। ପଖାଳ ୱିଥ୍ ଅଣ୍ଡା ଭୁଜିଆ ଆଣ୍ଡ ପୋଡ଼ାପୋଡ଼ି ଆଳୁ, ବାଇଗଣ, ଟମାଟର ପୋଡ଼ା। ତ ଚାଲ ରେଡ଼ି କରିବା, ତାପରେ ଖାଇବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ପଖାଳ ଭାତ, ଅଣ୍ଡା ଆମଲେଟ୍ ଆଉ ପୋଡ଼ାପୋଡ଼ି। ମା କସମ, ପାତଲ ଘଣ୍ଟା ଗୋଟେ, ବାଇଗଣଟେ ଆଉ ବିଲାତିରେ ପୋଡ଼ା ହେଇଥିବ, ଆଉ ଶୁଖୁଆ ଟିକେ ହେଇଥିବା, ଧନିଆ ଟିକେ ହେଇଥିବା, ଫାଇଭ୍ ଷ୍ଟାର୍ ହୋଟେଲ ଖାନା ଫେଲ୍ ମାରିଯିବା। ତ ଏଇଟା କେବଳ ଆଦିବାସୀମାନେ ଜାଣନ୍ତି, ଯେଉଁମାନେ ଆମର ଅଛନ୍ତି ଆଦିବାସୀ ଗରିବ ଗୁରୁବା ଲୋକ। ତ ଫାଇଭ୍ ଷ୍ଟାର୍ ହୋଟେଲ ଭାଇ ଫେଲ୍ ମାରିଯିବ, ମା କସମ। ତା ଟେଷ୍ଟ ଓ ଶୁଖୁଆ ପଡ଼ିଥିବ, ଗୋଟେ ପଖାଳ ଖାଇବା ଗୋଟେ ଅଲଗା ପ୍ରକାର, ତାର ମଜା ଗୋଟେ ଅଲଗା ପ୍ରକାର। ଚାଲ ବର୍ତ୍ତମାନ ଆମେ ଖାଇଦେବା। ଏ ତ ଖାଇସାରିଲାଣି। ଆହ, ମଜା ଆସିଗଲା।
ହଁ ଧନ, କେତେ ଲଙ୍କା ପକେଇଛ?
ଲଙ୍କା ୟେସ୍ ଭାଇ, ଲଙ୍କା ନହେଲେ ମଜା ଆସିବନି। ହଉ ମା କସମ।
ପକେଇଦେ।
ଏତେ ଟିକେ ବେଡ଼ି ଝିଅଟା ଖାଇସିକିନି। ତ ଚାଲ ଆମେ ଆଉ ଖାଇଦେବୁ, ତାପରେ ଦେଖିବା।